ଜୟ ଜଗନ୍ନାଥ। ନା କହିବେ?
ଜୟ ଜଗନ୍ନାଥ। ଭଗବତୀ ସାମନ୍ତରାୟ।
ଭଗବତୀ ସାମନ୍ତରାୟ, କି ନା! ଭଗବତୀ ଉପାସନା, ଭଗବାନ ଆଉ ଭଗବତୀ, ହଁ, ଭଗବାନ ଭଗବତାଞ୍ଚ। ହଉ ମା, କୋଉଠି ଆସିଛନ୍ତି?
ଛତିଶଗଡ଼ ବିଲାସପୁର।
ଛତିଶଗଡ଼ ବିଲାସପୁର। ଓଡ଼ିଶାରେ ଘର କୋଉଠି?
ଓଡ଼ିଶାରେ କଟକ ଜଗତସିଂହପୁର।
ଓ ବାପା, ଇଏ କଟକ ଜଗତସିଂହପୁର ଛତିଶଗଡ଼ ପହଞ୍ଚିଲେଣି। କେତେ ବର୍ଷ ହେଲା ମା ଛତିଶଗଡ଼ରେ?
ମୁଁ ହଜବେଣ୍ଡ ଘର ସେଇଠି ରହିଛନ୍ତି ଛତିଶଗଡ଼ରେ ପୁରା। ଶ୍ୱଶୁର ଷ୍ଟେସନ ମାଷ୍ଟର ଥିଲେ, ଇଏ ବି ରେଲୱେରେ ସର୍ଭିସ୍ କରିଥିଲେ। ସେଇଠି ଘର 30-32 ବର୍ଷ ହେଲାଣି ମୋର ଘର ସେଇଠି ରହିବାର। ସେମାନେ ଆଗରୁ ରହିଛନ୍ତି 50-60 ବର୍ଷ ହେଲାଣି, 60 ବର୍ଷ ହେଲାଣି ସେଇଠି।
ଛତିଶଗଡ଼ରେ ସେଇଠି ରହିଯିବେ ନା କ'ଣ ଆଉ?
ଛତିଶଗଡ଼ରେ ରହିଯାଇଛୁ ଆଜ୍ଞା।
ଜଗତସିଂହପୁର ଆସିବେନି?
ନାଇଁ, ଆସି ହଉନି ଆଜ୍ଞା। ପୁଅ ବି ବାହାରେ ରହୁଛି। ପୁଅ ଝିଅ ବାହାରେ ରହୁଛନ୍ତି। ଏଇଠି ବିଲାସପୁର ଛତିଶଗଡ଼ରେ ପଢ଼ିଛନ୍ତି, ସବୁ ଏଇଠି କରିଛନ୍ତି।
ନାଇଁ, ସେ ସବୁ ପଢ଼ନ୍ତୁ, ଯାହା କରନ୍ତୁ, ଆମେ ଓଡ଼ିଶା ମାଟିରେ ଜନ୍ମ ହେଇଛେ।
ଆମେ ତ ମୋର ବହୁତ ଇଚ୍ଛା, ପୁଅକୁ ସବୁବେଳେ କହୁଛି ପୁରୀରେ ଗୋଟେ ବେଡ଼ରୁମ୍ ବାଲା ଘର ନେଇ, ମୋତେ ପୁରୀ ବହୁତ ଭଲ ଲାଗେ।
ଗୋଟେ କ'ଣ, ତିନିଟା ବେଡରୁମ୍ ବାଲା ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆସିକି ମନ ରଖିଛନ୍ତି ଯଦି ମହାପ୍ରଭୁ ଡାକି ନିଅନ୍ତୁ। ଆଚ୍ଛା, କ'ଣ ଅନୁଭୂତି ଅଛି?
4 ବର୍ଷ ଆଗରୁ ମୋ ଝିଅର ବାହାଘର ଠିକ୍ ହେଲା। ଝିଅର ଯେତେବେଳେ ବାହାଘର ଠିକ୍ ହେଲା ଆଜ୍ଞା, ପୁଅ ମୋର ୟୁଏସ୍ରେ ପଢ଼ୁଥିଲା ଆଉ ସବୁ ଲୋନ୍ ସବୁ ନେଇକି ପଢ଼ୁଥିଲେ। ତ ପାଖରେ ପଇସା ବି ନଥାଏ। ପିଲାମାନଙ୍କୁ ପୁଅ ବି ପଢ଼େ, ଝିଅ ବି ପଢ଼େ। ମୁଁ କହିଲି ଭଗବାନ, ସେ ଠାକୁର ପାଖରେ ମୁଁ ପୂଜା କରେ, ମୁଁ ସବୁବେଳେ ସବୁକିଛି ଠାକୁରଙ୍କ ପାଖରେ ହିଁ କୁହେ। ମୁଁ କହିଲି ଭଗବାନ, ମୁଁ କ'ଣ କରିବି, ତୁ ତ ବାହାଘର ଏତେ ବଢ଼ିଆ କ୍ୟାଣ୍ଡିଡେଟ୍ ଠିକ୍ କରିଦେଲୁ, ଆଉ ପାଖରେ ତ ସବୁ ଲୋନ୍ ଅଛି, ପୁଅ ଆସିପାରିବ କି ନ ଆସିପାରିବ, ଗୋଟେ ଭଉଣୀ, ତୋର ଇଚ୍ଛା ଯାହା ଯେମିତି କରିବୁ, ଯାହା କରିବୁ ତୁ ହିଁ କରିବୁ। ଆପଣ ବିଶ୍ୱାସ କରିବେନି, ମୋ ଜାଗା ଜଣେ ନେଲା, ଜାଗା ବିକ୍ରି କଲି, ମାନେ ସେ ରେଜିଷ୍ଟ୍ରି କିଛି ହେଇନି ଆଜ୍ଞା, ସେ ସେମିତି ମୋତେ ପଇସା ଦେଇଦେଲା। କେମିତି ବାହାଘର ହେଲା, କେମିତି କ'ଣ ହେଲା, ଗୋଟେ ଦୁଃଖ କିନ୍ତୁ ରହିଗଲା ଆଜ୍ଞା। ପୁଅ ମୋର ୟୁଏସ୍ରୁ ଆସିପାରିଲାନଥିଲା, ଭଉଣୀ ବାହାଘର ଦେଖିପାରିଲାନି, କିଛି ହେଲାନି। ସେଇ ଗୋଟିଏ ଦୁଃଖ ମୋର ସବୁବେଳେ ଜୀବନ ସାରା ରହିଗଲା। ଆଉ ସବୁ ଆଜ୍ଞା ଜଗନ୍ନାଥଙ୍କ କୃପାରୁ ସବୁ ଭଲ। ପୁଅ ମୋର ୟୁଏସ୍ରେ ସେଟେଲ୍ ହେଇଯାଇଛି। ହଁ, ସକାଳେ ନେଇକି ଆସିଥିଲି କହିବି ବୋଲି। ଝିଅ ବି ମୋର ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ, ଜଗନ୍ନାଥଙ୍କ ଇଚ୍ଛାରୁ ଅଷ୍ଟ୍ରେଲିଆରେ ସିଏ ବି ତାର ଅଛି। ଖୁସି ଖବର ଏବେ ଗୋଟେ ଦେବ। ସବୁ ଜଗନ୍ନାଥଙ୍କ କୃପାରୁ ମୋର ସବୁ ତାଙ୍କର ଇଚ୍ଛା।
ସବୁ ତାଙ୍କର ଇଚ୍ଛା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି। ଆଚ୍ଛା, ଆପଣ ଯେଉଁଠି ରହୁଛନ୍ତି ସେଠି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ତ ଆଗରୁ ଉଠିଲେ ଟିଭିଟା 3:30 ରାତିରୁ ଆଗ ଅନେଇ ଦିଏ। ସେ କିନ୍ତୁ ଜଗନ୍ନାଥଙ୍କର ଦେଖାଏ 4ଟା ଉପରେ। ହଁ, ସେଇଟା ଆଗ ଜଗନ୍ନାଥ ଦର୍ଶନ କଲେ ଗେଟ୍ ତାଲା ଖୋଲିବି, ସବୁ କରିବି। ଆଗ ଜଗନ୍ନାଥଙ୍କର ଚେହେରା ଦେଖିକି ଯାହା କାମ କରିବି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି, ସମସ୍ତେ ଭଲରେ ରୁହନ୍ତୁ, ଜୟ ଜଗନ୍ନାଥକୁ ସମସ୍ତେ ବିଶ୍ୱାସ କରି କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।